ଏଥର ବି ବିନା କ୍ଲାସରେ ପାସ୍ ହୋଇପାରନ୍ତି ପ୍ରାଥମିକ ଛାତ୍ରଛାତ୍ରୀ। ପୂଜା ପରେ ପ୍ରଥମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପରୀକ୍ଷାମୂଳକ ଭାବେ ଖୋଲିବାର ଆଶା ଦେଖାଯାଇଥିଲା। ପରେ ଅନ୍ୟ ଶ୍ରେଣୀ ଖୋଲିଥାନ୍ତା। ହେଲେ ପୂଜା ସମୟର ସଂକ୍ରମଣ ସେ ଆଶା ଫିକା କରିଦେଇଛି। କିଛିଦିନ ତଳେ ନବମରୁ ଦଶମ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ସଂକ୍ରମିତ ହୋଇଥିଲେ। ଏବେ ତ ଦୈନିକ କୋଭିଡ ହାର ପୁଣି ବଢ଼ିବାରେ ଲାଗୁଛି। ଅଧିକାଂଶ ମାମଲା ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି। ଏଭଳି ସ୍ଥିତିରେ ପ୍ରାଥମିକ ସ୍କୁଲ ଖୋଲି ରିସ୍କ ନ ନେଇପାରନ୍ତି ରାଜ୍ୟ ସରକାର।
ଆଜିର ଦିନରେ ମଧ୍ୟ ଓଡ଼ିଶାରେ କିଛି ପରିମାଣରେ ବୃଦ୍ଧି ପାଇଛି, ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଏକଥା ବୃଦ୍ଧି ପାଇଛି। ତେଣୁ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଚାର କରାଯାଇକରି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନିଆହେବ।
ସେପଟେ ଗତ 10 ଦିନ ହେଲା ଅଜଣା ଭୂତାଣୁ ଭୟ ଘାରିଛି, ଯାହାଦ୍ୱାରା 7 ବର୍ଷ ବୟସ୍କ ପର୍ଯ୍ୟନ୍ତ ପିଲାଙ୍କୁ ଜ୍ୱର, ଥଣ୍ଡା, କାଶ ପରି ରୋଗ ହେଉଛି। ରାଜ୍ୟରେ ପ୍ରାୟ 80 ଭାଗ ଶିଶୁ ଏଥିରେ ପୀଡ଼ିତ ଅଛନ୍ତି, ଯାହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅରାଜି ହେଉଛନ୍ତି।
ବର୍ତ୍ତମାନ ଯେଉଁ 9, 10th, 11, 12 school ଖୋଲିଛନ୍ତି ସରକାର, ସେଥିରେ ଟିଚରଙ୍କୁ ବି ଏଫେକ୍ଟେଡ଼ ହେଉଛନ୍ତି, ଷ୍ଟାଫ୍ ବି ଏଫେକ୍ଟେଡ଼ ହେଉଛନ୍ତି ଆଉ ଛୁଆ ବି ଏଫେକ୍ଟେଡ଼ ହେଇଛନ୍ତି 9, 10th, 11, 12ର। ବର୍ତ୍ତମାନ ସ୍ଥିତିରେ ସ୍କୁଲ ନ ଖୋଲିବାଟା ଭଲ, କାରଣ ବିଶେଷଜ୍ଞ ବି କହୁଛନ୍ତି ଯେ 6ରୁ 8 ସପ୍ତାହ ଟିକେ ଆପଣ ଦେଖିକିନା ରୁହନ୍ତୁ। 6ରୁ 8 ସପ୍ତାହ ପରେ ଯଦି ସଂକ୍ରମଣ ବଢ଼ିଲାନି ତାହେଲେ ଆପଣ ଖୋଲନ୍ତୁ।
ସ୍କୁଲ ବନ୍ଦ ଯୋଗୁଁ ଅନଲାଇନ ପଢ଼ା ଚାଲିଛି। ସେଥିରେ ବଡ଼ ପିଲା ବି ଠିକ୍ ସେ ଲାଭ ପାଉନାହାନ୍ତି, ଛୋଟ ପିଲାମାନେ କି ଲାଭ ପାଇବେ? ତେବେ ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।